ପଢନ୍ତୁ ପ୍ରେରିତ ପୁସ୍ତକ 1 ଅଧ୍ୟାୟ 8 ପଦ। କେହି ଜଣେ ପଢି ଦିଅନ୍ତୁ, ଆପଣ ମାନେ ମାଇକ୍ ତ ଅନମ୍ୟୁଟ କରିଛନ୍ତି।
କିନ୍ତୁ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତି ପ୍ରାପ୍ତ ହେବ।
ଧନ୍ୟବାଦ।
ଆଉ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ।
ଓକେ, ଦେଖନ୍ତୁ, ଏଇ ଜାଗାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କହୁଛନ୍ତି, ପବିତ୍ର ଆତ୍ମା ଯେତେବେଳେ ତୁମ୍ଭେମାନେ ପାଇବ ବା ପ୍ରାପ୍ତ ହେବ ବା ପବିତ୍ର ଆତ୍ମାରେ ବାପ୍ତିଜିତ ହେବ, ସେତେବେଳେ ତୁମେମାନେ କଣ ପାଇବ? ଶକ୍ତି ପାଇବ। କେତେ ବଢିଆ କଥା! ଏଟା ସ୍କ୍ରିପଚରର କଥା ମୁଁ କହୁଛି। ଯୋଉ ସମୟରେ ଗୋଟେ ବିଶ୍ୱାସୀଙ୍କର ଜୀବନରେ ପବିତ୍ର ଆତ୍ମା ଆସିବେ, ସେ ପ୍ରଥମେ ପରଭାଷା କହିବା ବିଷୟ ଲେଖାଯାଉନି, ଭାବବାଣୀ କହିବା ବିଷୟ ଲେଖାଯାଉନାହିଁ। ଯେଉଁ ସମୟରେ ଗୋଟେ ବିଶ୍ୱାସୀଙ୍କର ଜୀବନରେ ପବିତ୍ର ଆତ୍ମା ସେ ପ୍ରାପ୍ତ ହେବେ, ସେ କଣ ପାଇବେ? ସେ ଶକ୍ତି ପାଇବେ। ଯଦି ଅନ୍ୟ ତର୍ଜମାରେ ଦେଖିଲେ, ସେ ଶକ୍ତିର ଗୋଟେ କୋଟ ପିନ୍ଧିବେ, ଶକ୍ତିରେ ସେ ବସ୍ତ୍ରାନ୍ୱିତ ହେବେ, ଏଇ ପ୍ରକାର ଭାବରେ ଲେଖାଯାଏ। ଏବେ ମନେକର ଗୋଟିଏ ପ୍ଲମ୍ବର, ସେ ମନେକର ଶକ୍ତି ପାଇଲେ, ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ, ସେ ପ୍ଲମ୍ବର କଣ ହେବେ? ସେ ଗୋଟେ ଉତ୍ତମ ପ୍ଲମ୍ବର ହେବେ। ଗୋଟେ ନର୍ସ ଭଉଣୀ ଯଦି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ, ସେ ନର୍ସ ଭଉଣୀ କଣ ହେବେ? ଡକ୍ଟର ହେଇଯିବେ କି? ନାଇଁ, ସେ ନର୍ସ କା ରହିବେ, ଭଲ ନର୍ସ ହେବେ ସେ। ଚିଡ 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 ଚିଡ। ଏବେ ଲାଷ୍ଟ ଟାଇମ ଆମର ପାଳକ ଭାଇ ଚିରନ୍ତନ ମେଡିକାଲ ଯାଇଥିଲେ, ଆଉ ତାଙ୍କ ଯାହା ସହିତ ଦେଖା ସାକ୍ଷାତ କଲେ, ସେ ଏତେ ରଫ ବ୍ୟବହାର କଲେ ତାଙ୍କ ସହିତ, ଆମ ପାଳକ ଭାଇ ମଧ୍ୟ ଟିକେ ବିରକ୍ତ ହେଲେ। ମୋର କହିବାର ଯେ ଜଣେ ନର୍ସ ଯଦି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବେ, ତାହେଲେ ସେ ଭଲ ନର୍ସ ହେବେ। ସେଇ ପ୍ରକାର ଇଞ୍ଜେକ୍ସନ ଦେବେ ଯେ କଥା ହେଇ ହେଇ କେତେବେଳେ ଇଞ୍ଜେକ୍ସନ ଦେବେ ସେ ବ୍ୟକ୍ତି ଜାଣିପାରିବେ ନାହିଁ। ଇଞ୍ଜେକ୍ସନ ଦେଲେ କେତେବେଳେ, କେତେବେଳେ ସେ ଇଞ୍ଜେକ୍ସନ ଲୋଡ କଲେ ଜାଣିପାରିବେ ନାହିଁ ସିଏ। ଯଦି ମନେକର ଗୋଟେ ପାଳକ ପୂର୍ଣ୍ଣ ହେବେ, ସେ କେମିତି ହେବେ? ସେ ଗୋଟେ ଭଲ ପାଳକ ହେବେ। ସେ ଗୋଟେ ବାପା ଯଦି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବେ, ସେ ମା ହେବେ କି ନା କଣ ହେବେ? ସେ ଶକ୍ତି ପାଇବେ। ଶକ୍ତି କଣ ପାଇଁ? ଭଲ ବାପା ହେବା ପାଇଁ ଶକ୍ତି, ଭଲ ମା ହେବା ପାଇଁ ଶକ୍ତି। ଆପଣମାନେ ଆଶା କରେ ବୁଝିପାରୁଛନ୍ତି ମୋ କଥା। ଯଦି ଗୋଟେ ଯୁବା ବା ଗୋଟେ ଯୁବତୀ ଯଦି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବେ, ସେ ଗୋଟେ ଭଲ ପୁଅ କି ଭଲ ଝିଅ ହେବେ। ମୁଁ ଯେଉଁ ସମୟରେ ପରିତ୍ରାଣ ପାଇଲି, ପରିତ୍ରାଣ ପାଇବା ପରେ ମତେ କେହି ମଧ୍ୟ ଶିଖେଇ ନାହାନ୍ତି ଯେ ଗୋଟେ ଭଲ ପ୍ଲମ୍ବର ହେବା ପାଇଁ, ଇଲେକ୍ଟ୍ରିସିଆନ ହେବା ପାଇଁ, ଭଲ ପୁଅ ହେବା ପାଇଁ ପବିତ୍ର ଆତ୍ମା ସାହାଯ୍ୟ କରିବେ। ଏଇଟା କିଏ ଶିଖେଇ ନଥିଲେ ମତେ। କେବଳ ସ୍ପିରିଚୁଆଲ କାମ ପାଇଁ ତୁମେ ପ୍ରଚାର କରିପାରିବ, ୱର୍ସିପ ଲିଡ କରିପାରିବ, ଗୀତ ଲିଡ କରିପାରିବ, ଏଇ ସବୁ ପାଇଁ ହିଁ ପବିତ୍ର ଆତ୍ମା ଆବଶ୍ୟକ। ଏଇ କଥା ଗୁଡିକ ଆମେ ଶିଖୁଥିଲୁ। ମାତ୍ର ଆମକୁ ବାଇବଲ ସେମିତି ଆମକୁ କହେ ନାହିଁ। ହଁ, ଯଦି ଗୋଟେ ପ୍ରଚାରକଙ୍କ ନିକଟରେ ପବିତ୍ର ଆତ୍ମାରେ ସେ ପୂର୍ଣ୍ଣ ହେଲେ, ଯେତେବେଳେ ଡିଏଲ ମୁଡି ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ, ସେ ପୁରୁଣା ମେସେଜ ଏକା ପ୍ରଚାର କଲେ, ମାତ୍ର ପୁରୁଣା ମେସେଜ ଶକ୍ତିଯୁକ୍ତ ଭାବରେ ସେ ପ୍ରଚାର କଲେ, କାରଣ ପବିତ୍ର ଆତ୍ମାରେ ସେ ପରିପୂର୍ଣ୍ଣ ହେଲେ। ପ୍ରିୟମାନେ, ଯୋଉ ସମୟରେ ଆମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ବା ପବିତ୍ର ଆତ୍ମା ପ୍ରାପ୍ତ ହେବା, ପ୍ରଥମ ଚିହ୍ନ ଆମେ ଶକ୍ତି ପ୍ରାପ୍ତ ହେବା। ପରଭାଷା ମଧ୍ୟ କହିବା, ଭାବବାଣୀ ମଧ୍ୟ କହିବା ଆମେ, ତାହା କିଛି ଖରାପ ନାହିଁ, କହିବାର ଆବଶ୍ୟକ ରହିଛି। ମୁଁ ତ ପ୍ରତି ସମୟରେ ପ୍ରାର୍ଥନା କରେ, ଆମର ଚର୍ଚ୍ଚର ଭାଇ ଭଉଣୀ ମାନେ ଆତ୍ମାଙ୍କର ଦାନ ବରଦାନରେ ପରିପୂର୍ଣ୍ଣ ହୁଅନ୍ତୁ ଆଉ ସେମାନେ ମଣ୍ଡଳୀକୁ ଆହୁରି ଅଧିକ ଗରମ କରନ୍ତୁ, ଏହା ଆମର ଇଚ୍ଛା ଆମର। ମାତ୍ର ଜଣେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ସେ ଶକ୍ତି ପାଇବେ, ଆଉ ଶକ୍ତି ପାଇବେ କଣ ହେବ? ସେ ଯୋଉ କ୍ଷେତ୍ରରେ ଅଛନ୍ତି ସେ ଉତ୍ତମ ହେଇଯିବେ, ଭଲ ହେଇଯିବେ, ଭଲ ହେଇଯିବେ। ଏହା ହିଁ ପବିତ୍ର ଆତ୍ମା ଆମକୁ ଚାହାନ୍ତି। ଆଜି ଯୋଉ କଥା ଆମେ ପଢିଲୁ, ଆମେ ଏଫିସୀୟ ପୁସ୍ତକ ତାହାର 6 ଅଧ୍ୟାୟର 10 ପଦରୁ ଶେଷ କଥା ଏହି, ଏଟା ହଉଛି ଶେଷ କଥା। ଶେଷ କଥା କଣ? ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। କାଠାରୁ ଶକ୍ତି ପ୍ରାପ୍ତ ହେବ? ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହେବ ଆଉ ତାହାଙ୍କ ପରାକ୍ରମରେ ଆମକୁ ବଳବାନ ହେବାର ଅଛି। ଲେଖାଗଲା 11 ପଦ, ତୁମ୍ଭେମାନେ ଯେପରି ଶୟତାନର ଗୋଟେ, ଦିଟା, ତିନିଟା, ଚାରିଟା ଲେଖାଯାଉ ନାହିଁ, ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜାରେ ଆପଣା ଆପଣାକୁ ସୁସଜ୍ଜିତ କର। 12 ପଦ, କାରଣ ଆମ୍ଭମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତି ମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟାତ୍ମା ମାନଙ୍କ ବିରୁଦ୍ଧରେ। ଏଣୁ ତୁମ୍ଭେମାନେ ଯେପରି ଦୁର୍ଦିନରେ ପ୍ରତିରୋଧ କରି ସର୍ବଜୟ ହୋଇ ଅଟଳ ରହିପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ଗ୍ରହଣ କର। ଏଇ ଯୋଉ କଥାଟା ଏଠୁ ଯଦି ଆମେ ଖାଲି ପଢିବା ଠିକ ହେବ ନାହିଁ। ଆମର ଏଇ କଥା ବା ଏଇ ବାକ୍ୟଟା ଆରମ୍ଭ ହଉଛି ଏଫିସୀୟ ପୁସ୍ତକ 5 ଅଧ୍ୟାୟର 18 ପଦରୁ ଆରମ୍ଭ ହଉଛି। ପଢନ୍ତୁ ସେ ପଦଟା ଟିକେ ଦୟାକରି, ଅନ୍ୟମାନେ ପଢନ୍ତୁ।
ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ। ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ।
ଧନ୍ୟବାଦ। ହଁ, ଠିକ ଅଛି। ହଁ, 18 ପଦରୁ ଏଇଟା ଆରମ୍ଭ ହଉଛି। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକିନା ତୁମେ ଶକ୍ତି ପ୍ରାପ୍ତ ହେବ ଆଉ ତୁମେ କଣ କରିବ? ଶୟତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହେବ। ଏଇଟା କହିବେ ସ୍ପିରିଚୁଆଲ ୱାରଫେୟାର, ଆତ୍ମିକ ଯୁଦ୍ଧ। ଶୟତାନର ସମସ୍ତ ଚାତୁରିତା ବିରୁଦ୍ଧରେ ଆମକୁ ଦଣ୍ଡାୟମାନ ଆମକୁ ହେବାର ଅଛି। କିଏ ଦଣ୍ଡାୟମାନ ହେଇପାରିବ? ଯିଏ କି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବେ, ସେ ଦଣ୍ଡାୟମାନ ହେବ। ଆଉ ଶୟତାନର ଚାତୁରିତା କୋଉ କୋଉ ବିରୁଦ୍ଧରେ ରହିଛି? ଯଦି ଆମେ 18 ପଦରୁ ଆମମାନେ ଯଦି ଆରମ୍ଭ କରି 6 ଅଧ୍ୟାୟର 24 ପଦ ଯାଏ ପଢିବା, ସେଇ ବିଷୟରେ ତିନିଟା ବିଷୟରେ ଆମକୁ ଦଣ୍ଡାୟମାନ ହେବାର ଅଛି। ତିନିଟା କ୍ଷେତ୍ରରେ ଶୟତାନ ଆମ ବିରୁଦ୍ଧରେ ସେ ଠିଆ ହୁଏ। ପ୍ରଥମ ହେଲା ଆମମାନଙ୍କର ପାରିବାରିକ ଜୀବନ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ବିରୁଦ୍ଧରେ ତାର ବହୁତ ଚାତୁରିତା ରହିଛି, ବହୁତ ବହୁତ ଚାତୁରୀ ରହିଛି। ସେଇ କଥା କହୁଛନ୍ତି, ଆତ୍ମାରେ ପୂର୍ଣ୍ଣ ହେଲା ପରେ ଆମକୁ କି ପ୍ରକାର ଭାବରେ ଆମର ପାରିବାରିକ ଜୀବନ ଭଲ ହେଇଯିବ, ଆମ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ କି ପ୍ରକାର ଭଲ ହେଇଯିବ, ସେ କଥା ଏଇ ଜାଗାରେ ପାଉଲ ଆମକୁ କହନ୍ତି। ଅନେକ ସମୟରେ ଆମେ ମଝିରୁ ବାକ୍ୟ ଆମେ କୋଟ କରିଥାଉ ଆମେ, ମାତ୍ର ଆମେ ଠିକ ଆମେ ବାକ୍ୟ ଆମେ କୋଟ କରିବାର ଆବଶ୍ୟକ ରହିଛି। ଆମେ 18 ପଦ ନ ପଢୁନୁ, ଆମେ ଯଦି 22 ପଦ ପଢିବା ଆମେ ଅସୁବିଧା ହେବ। ମାତ୍ର ପ୍ରଥମେ ଆମେ 18 ପଦ ପଢିବାର ଅଛି 5 ଅଧ୍ୟାୟର, ତା ପଛେ ଆମେ 22 ପଦ ପଢିବାର ଅଛି। 22 ପଦ ପଢନ୍ତୁ।
ହେ ସ୍ତ୍ରୀମାନେ, ତୁମ୍ଭେମାନେ ଯେପରି ପ୍ରଭୁଙ୍କର ବଶୀଭୂତା, ସେହିପରି ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅ।
ଏଟା କୋଉ ସ୍ତ୍ରୀଙ୍କୁ କୁହାଯାଉଛି? ଏଇଟା ଯୋଉ ସ୍ତ୍ରୀ ଆତ୍ମାରେ ପୂର୍ଣ୍ଣ ହେଇଥିବେ। ଆତ୍ମାରେ ପୂର୍ଣ୍ଣ ହେବାର ଆବଶ୍ୟକ ରହିଛି। ଅନେକ ମା ଭଉଣୀ ମାନେ ଆତ୍ମାରେ ପୂର୍ଣ୍ଣ ହେଇ ସେମାନେ ବହୁତ ସୁନ୍ଦର ଗୀତ ଗାଇବେ, ୱର୍ସିପ ଲିଡ କରିବେ, ପ୍ରଚାର କରିବେ, ମାତ୍ର ପାରିବାରିକ ଜୀବନ ସେମାନଙ୍କର ଭଲ ନଥିବ ସେମାନଙ୍କର। ମାତ୍ର ଏଇ ଜାଗାରେ ପବିତ୍ର ଆତ୍ମା ଆମକୁ, ପାଉଲ ପବିତ୍ର ଆତ୍ମାଙ୍କର ପୂର୍ଣ୍ଣ ହେବାର ବିଷୟରେ ସେ ଆମକୁ ଅତି ସ୍ପଷ୍ଟ ଭାବରେ ସେ କହୁଛନ୍ତି ଯେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାଟା ଏଇଟା କମାଣ୍ଡ ଦଉଛନ୍ତି। ସେ କହୁଛନ୍ତି ତୁମକୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ପଡିବ। ଲେଖାଗଲା 18 ପଦ, ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ। ରାସ୍କେଲ ବିହେଭିୟର ବୋଲିକିନା ପ୍ରତିଭା କହୁଥିଲେ ଯୋ ଇଂଲିଶ ତର୍ଜମାରେ, ଖରାପ ବ୍ୟବହାର, ମନ୍ଦ ବ୍ୟବହାର ଯଦି ଆମେ ଦ୍ରାକ୍ଷାରସରେ ପୂର୍ଣ୍ଣ ହେବା ଆମେ। ମାତ୍ର ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଗଲେ ପୁରା ଭିନ୍ନ ହେଇଯାଏ, ପୁରା ବଦଳିଯାଏ, ପରିସ୍ଥିତି ଚେଞ୍ଜ ହେଇଯାଏ। ସେଥିପାଇଁ ଏଇ ଯୋଉ 22 ପଦ ଆମକୁ ଆସିବା ପୂର୍ବରୁ ଆମ 18 ପଦକୁ ଆମେ ଜାଣିବାର ଆବଶ୍ୟକ ରହିଛି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ବିଷୟରେ। କେଉଁ ସ୍ତ୍ରୀ ବଶୀଭୂତ ହେବେ? ଯେଉଁ ସ୍ତ୍ରୀ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବେ। ଲେଖାଯାଉଛି 23 ପଦ ପଢ।
କାରଣ ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ, ସ୍ୱାମୀ ମଧ୍ୟ ସେହିପରି ସ୍ତ୍ରୀର ମସ୍ତକ ସ୍ୱରୂପ। ପୁଣି ଖ୍ରୀଷ୍ଟ ଆପଣା ଶରୀର ରୂପ ମଣ୍ଡଳୀର ତ୍ରାଣକର୍ତ୍ତା।
ଓକେ, 24।
ହଁ, ମଣ୍ଡଳୀ ଯେପରି ଖ୍ରୀଷ୍ଟଙ୍କର ବଶୀଭୂତା, ସେହିପରି ସ୍ତ୍ରୀମାନେ ମଧ୍ୟ ସବୁ ବିଷୟରେ ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅନ୍ତୁ।
25 ପଦ ମଧ୍ୟ ପଢନ୍ତୁ।
ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ, ତୁମ୍ଭେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର। ସେ ତ ତାହା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ।
ଦେଖନ୍ତୁ, କେତେ ବଢିଆ କଥା ଲେଖାଯାଉଛି। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ପରେ ଆମର ପାରିବାରିକ ଜୀବନ କେତେ ଭଲ ହେଇଯିବ, କେତେ ଉତ୍ତମ ହେଇଯିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ପ୍ରଥମ ଆଶ୍ଚର୍ଯ୍ୟ କର୍ମ ସେ ଗୋଟେ ପରିବାରରେ କଲେ। ସେ ବିବାହ ଘରକୁ ସେ ନିମନ୍ତ୍ରିତ ହେଇଥିଲେ, ଆଉ ସେ ବିବାହ ଘର ନିମନ୍ତ୍ରିତ ହେବା ସମୟରେ ସେମାନଙ୍କର ଦ୍ରାକ୍ଷାରସ ସରିଯାଇଛି। ଆପଣମାନେ ଯଦି ଉପଦେଶକ 10 ଅଧ୍ୟାୟ 19 ପଦ ପଢିବେ, ସେଇ ସ୍ଥାନରେ ଲେଖାଯାଏ, ଉପଦେଶକ 10 ଅଧ୍ୟାୟର 19 ପଦ। ଟିକେ ଜଲ୍ଦି ପଢନ୍ତୁ।
ହାସ୍ୟ ନିମନ୍ତେ ଭୋଜ ପ୍ରସ୍ତୁତ ହୁଏ। ହାସ୍ୟ ନିମନ୍ତେ ଭୋଜ ପ୍ରସ୍ତୁତ ହୁଏ, ପୁଣି ଦ୍ରାକ୍ଷାରସ ଜୀବନ ଆନନ୍ଦିତ କରେ, ଧନ ସବୁ କାର୍ଯ୍ୟରେ ଆସେ।
ଦ୍ରାକ୍ଷାରସ ଜୀବନ ଆନନ୍ଦରେ ପରିପୂର୍ଣ୍ଣ କରିଦିଏ। ଦେଖନ୍ତୁ କି ପ୍ରକାର ପରିବାର, ସେଇ ପରିବାରକୁ ଯୀଶୁ ଯାଉଛନ୍ତି, ଆଉ ସେଇ ପରିବାରରେ କଣ ହଉଛି ଯେ ବାହାଘର ନ ସରୁଣୁ ସେମାନଙ୍କର ଆନନ୍ଦ ସରିଯାଉଛି। ଏମିତି ଅନେକ ପରିବାର ଅଛନ୍ତି, ବାହାଘର ଆରମ୍ଭ ହେଇନାହିଁ, ସେମାନଙ୍କ ପାରିବାରିକ ଜୀବନ ଆରମ୍ଭ ହେଇନାହିଁ, ସେମାନଙ୍କ ଦ୍ରାକ୍ଷାରସ ସରିଯାଇଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପରିବାରକୁ କଣ ପାଇଁ ଆସନ୍ତି? ଆମକୁ ଆନନ୍ଦ ଦେବା ପାଇଁ ସେ ଆସନ୍ତି। ଆନନ୍ଦ ଦେବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଇଚ୍ଛା, ପ୍ରତ୍ୟେକ ପରିବାର ଆନନ୍ଦରେ ରୁହନ୍ତୁ, ଖୁସିରେ ରୁହନ୍ତୁ। କାହିଁକି ଆମେ ଯେତେବେଳେ ପଢୁଛୁ ଯୋହନ 1:18 ଲେଖାଗଲା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଥିପାଇଁ ଆଇଲେ ଯେ ପିତାଙ୍କୁ ପ୍ରକାଶ କରିପାରିବେ। ସେ 1:18 ଲେଖାଗଲା, ପଢିବା ପାଇଁ କହୁନାହିଁ, ପ୍ରକାଶ କରିବେ। ସେ ବାହାଘରରେ ଯାଇକିନା ନିଜ ପିତାଙ୍କୁ ପ୍ରକାଶ କରି କହୁଛନ୍ତି ଯେ ତୁମ ପରିବାର ପାଇଁ ପରମେଶ୍ୱର ଚିନ୍ତିତ, ଆଉ ତୁମ ପରିବାରରେ ଆନନ୍ଦ ଥାଉ, ଖୁସି ଥାଉ, ଏହା ପରମେଶ୍ୱର ଚାହାନ୍ତି, ଏହା ମୋର ପିତା ଚାହାନ୍ତି। ଏହା ସେ ଯାଇ ସେ ପରିବାରରେ ସେ ପ୍ରକାଶ କରୁଛନ୍ତି, ସେ ପ୍ରକାଶ କରୁଛନ୍ତି। ମୋର ପ୍ରିୟମାନେ, ଆପଣଙ୍କର ପରିବାରରେ କଣ ଅଛି କଣ ନାହିଁ ଇମ୍ପୋର୍ଟାଣ୍ଟ ନାହିଁ। ଆପଣ ଟିଣ ଘର ରହୁଛନ୍ତି, ଛାତ ଘର ରହୁଛନ୍ତି, ଆପଣଙ୍କ ମନ୍ଥଲି ଇନକମ ଅଧିକ ଅଛି, କାହାର କମ ଅଛି, ମାତ୍ର ମୋର କହିବା ବିଷୟ ଆନନ୍ଦ ଅଛି କି ନାହିଁ। ଯଦି ଆମେ ଗୋଟେ ବଡ ଘରେ ଅଛୁ, ଯଦି ଆନନ୍ଦ ନାହିଁ, ସେ ବଡ ଘରେ ରହିବାର କିଛି ମତଲବ ନାହିଁ। ଆମେ ଗୋଟେ ଛୋଟ ଘରେ ଅଛୁ, ଯଦି ଆନନ୍ଦ ଅଛି ତାହେଲେ ବହୁତ ବଢିଆ କଥା। ବଡ ଘରେ ରୁହନ୍ତୁ, ଆନନ୍ଦର ସହିତ ରୁହନ୍ତୁ। ଛୋଟ ଘରେ ରୁହନ୍ତୁ, ଆନନ୍ଦର ସହିତ ରୁହନ୍ତୁ। ସେଇଟା ଏ ମଝିରେ ଗୋଟେ ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ଜମି କିଣିବା ବିଷୟରେ ଟିକେ ସେମାନଙ୍କର ଅସୁବିଧା ହେଲା। ମୁଁ ସେ ଭାଇଙ୍କୁ କହିଲି, ଭାଇ, ଜମି କିଣିବାଟା ବଡ କଥା ନାହିଁ, ଘର କିଣିବାଟା ବଡ କଥା ନାହିଁ, ବଡ ବିଷୟ ହେଲା ତୁମେ ସ୍ୱାମୀ ସ୍ତ୍ରୀ ଆନନ୍ଦରେ ରୁହ। ଆନନ୍ଦ ରହିବାର ଆବଶ୍ୟକ ରହିଛି। ଖ୍ରୀଷ୍ଟ ସେଇ ବାହାଘରକୁ ଯାଉଛନ୍ତି, ସେ ଫ୍ୟାମିଲିକୁ ଯାଉଛନ୍ତି, ତାଙ୍କୁ ନିମନ୍ତ୍ରଣ କରିଥିଲେ, ଆଉ ସେ ଫ୍ୟାମିଲିର ଦ୍ରାକ୍ଷାରସ ସରିଯାଇଛି, ଆନନ୍ଦ ସରିଯାଇଛି। ଆଜି ହୋଇପାରେ ଆପଣ ଶୁଣୁଥିବା ସମୟରେ ଆପଣଙ୍କ ପରିବାରରେ ମଧ୍ୟ ଆନନ୍ଦ ନାହିଁ, ମାତ୍ର ଯୀଶୁ ଖ୍ରୀଷ୍ଟ ଆନନ୍ଦ ଦେବା ପାଇଁ ଆସିଲେ। 16:11 ଲେଖାଗଲା, ଗୀତ ସଂହିତା 16:11ରେ ଯେ ତାହାଙ୍କ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଅଛି। ପରମେଶ୍ୱରଙ୍କ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଅଛି। ମୋ ପ୍ରିୟମାନେ, ସେ ଚାହାନ୍ତି ଯେ ଆମ ପରିବାରରେ ଆନନ୍ଦ ରହିବା ପାଇଁ। ଆଜି ଯଦି ଆପଣ ଡାଲି ରୋଷେଇ କରିଛନ୍ତି, ଆଳୁ ଭଜା କରିଛନ୍ତି, ଆମର ହେଇଛି, ହଁ। ଯଦି ଆପଣ ମଟନ କରିଛନ୍ତି, ଚିକେନ କରିଛନ୍ତି, ଯଦି ମୁହଁ ଫୁଲା ଫୁଲି ହେଇଛନ୍ତି, ଆନନ୍ଦ ନାହିଁ, ଖାଇକି କଣ ଲାଭ? ପେଟ ଆଗ ବଢବ, ଆନନ୍ଦ ଦରକାର। ଦେଖନ୍ତୁ ମୋ ପ୍ରିୟ ମାନେ, ମୁଁ ଯୋଉ ମେସେଜ ପ୍ରିଚ କରେ, ଏଇଟା ମେସେଜ ନାହିଁ, ମୋ ଜୀବନରେ ଘଟବା କଥା ଗୁଡିକ ମୁଁ ପ୍ରିଚ କରେ। କିଛି ପଏଣ୍ଟକୁ ନେଇକି ମୁଁ ପ୍ରିଚ କରେ ନାହିଁ। ମୁଁ ଯେତେବେଳେ ବାଇବଲ ପଢେ, ବାଇବଲରେ ମୁଁ କଣ ଦେଖେ? ମେସେଜ ଦେଖେ ନାହିଁ, ମୋର ପରମେଶ୍ୱରଙ୍କ ହୃଦୟ ଦେଖେ, ମୋ ପରମେଶ୍ୱରଙ୍କ ମନ ଦେଖେ। ମୋର ପରମେଶ୍ୱରଙ୍କ ହୃଦୟରେ ଅଛି ଯେ ତୁମେ ଖୁସିରେ ରୁହ, ତୁମେ ଆନନ୍ଦରେ ରୁହ, ଏହା ଚାହାନ୍ତି। ସେ ବାହାଘରକୁ ଯାଇଛନ୍ତି, କାନା ନଗରର ବାହାଘରରେ। ଆପଣ ଟିକେ ଚିନ୍ତା କରନ୍ତୁ, ଯୀଶୁ ଖ୍ରୀଷ୍ଟ ଗୋଟେ ପ୍ରଥମ ଆଶ୍ଚର୍ଯ୍ୟ କର୍ମ ଜଳକୁ ଦ୍ରାକ୍ଷାରସ କରୁଛନ୍ତି। ଆମେ ହେଲେ ଗୋଟେ ବଡ ମିରାକଲ୍ସ କରିଥାନ୍ତୁ, ଆମେ ଫାଷ୍ଟରେ ଏକା ଛକା ମାରିବୁ କି ନାଇଁ? ଆମେ କହିଥାନ୍ତୁ, "ଲାଜାର, ଶୀଘ୍ର ବାହାରି ଆସେ", ଆମେ କହିଦେଇଥାନ୍ତୁ। ମାତ୍ର ଯୀଶୁ ଖ୍ରୀଷ୍ଟ ଲାଜାରଙ୍କର ଜୀବନ ପାଇବା ଠାରୁ ସ୍ୱାମୀ ସ୍ତ୍ରୀ ପ୍ରେମରେ ରୁହନ୍ତୁ, ଏଇଟା ତାଙ୍କର ଇଚ୍ଛା ଅଟେ, ଏହା ତାଙ୍କର ଯୋଜନା ଅଟେ। ପବିତ୍ର ଆତ୍ମାଙ୍କୁ ସେ ଦେଇଛନ୍ତି। ଆପଣ ଯଦି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବେ, ଆପଣଙ୍କ ସହଧର୍ମିଣୀ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବେ, ତାହେଲେ କେତେ ଆନନ୍ଦ ରହିବ ପରିବାରରେ, କେତେ ଆନନ୍ଦ ରହିବ ପରିବାର। ଏହା ପ୍ରଭୁ ଚାହାନ୍ତି ମୋର ପ୍ରିୟମାନେ। ସେ ପରିବାରରେ ଗଲା ପରେ ମରିୟମ କହୁଛନ୍ତି, ଏମାନଙ୍କର ଦ୍ରାକ୍ଷାରସ ସରିଯାଇଛି। ଯୀଶୁଖ୍ରୀଷ୍ଟ ସବୁ ପରିବାରରେ ଦ୍ରାକ୍ଷାରସ ତିଆରି କଲେ ନାହିଁ। ଯୋଉ ପରିବାର କହିଲେ ଆମର ଆନନ୍ଦ ସରିଯାଇଛି, ଆମର ଖୁସି ସରିଯାଇଛି, ଆମ ପ୍ରେମ ସରିଯାଇଛି, ସେଇ ପରିବାରରେ ସେ କାମ କରୁଛନ୍ତି। ଚାହାନ୍ତି ପରମେଶ୍ୱର ଆପଣଙ୍କ ପରିବାରରେ ଖୁସି ଦେବା ପାଇଁ, ଆନନ୍ଦ ଦେବା ପାଇଁ। ଆମେ ଭାବୁ ଯେ ଆମେ ଛାତ ଘର ବାନ୍ଧିଦେଲେ ଆମେ ଖୁସିରେ ରହିଯିବୁ। ଆମେ ଭାବୁ ଯେ ଆମେ କିଛି ସୁନା ଗହଣା କିଣିଦେଲେ ଆମେ ଖୁସିରେ ରହିପାରିବୁ। କିଣନ୍ତୁ, ପିନ୍ଧନ୍ତୁ, ଛାତ ଘର ମଧ୍ୟ ବାନ୍ଧନ୍ତୁ, ମାତ୍ର ପ୍ରଭୁଙ୍କ ଦାସ ଭାବରେ ମୁଁ କହିବା ପାଇଁ ଚାହେଁ, ଆନନ୍ଦର ପୂର୍ଣ୍ଣତା ସୁନା ଗହଣାରେ ନାହିଁ, ଆନନ୍ଦର ପୂର୍ଣ୍ଣତା ଛାତ ଘରରେ ନାହିଁ, ଆନନ୍ଦର ପୂର୍ଣ୍ଣତା ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ପାଖରେ ନାହିଁ, ପରମେଶ୍ୱରଙ୍କ ସମ୍ମୁଖରେ ଅଛି। ଅଛି ମୋର ପ୍ରିୟମାନେ। ଆଉ ସେ ଆନନ୍ଦ ଆମମାନେ ପାଉଛୁ, ଆମେ ଖୁସିରେ ଅଛୁ, ଆମେ ଆନନ୍ଦରେ ଅଛୁ। କଣ ଅଛି କଣ ନାହିଁ, ମାତ୍ର ଆନନ୍ଦ ଅଛି ଆମ ପରିବାର, ଖୁସି ଅଛି ଆମ ପରିବାର। ଏହା ମୁଁ କହିବା ପାଇଁ ଚାହେଁ, ଏଇ ଯୋଉ ଚାତୁରିତା, ଶୈତାନର ସବୁ ଚାତୁରିତା ବିରୁଦ୍ଧରେ ଆମକୁ ଦଣ୍ଡାୟମାନ ହେଇ ଯୁଦ୍ଧ କରିବାର ଅଛି ଆମକୁ। ଆମ ପରିବାର ବିରୁଦ୍ଧରେ ଶୈତାନ ଯୋଉ ଯୋଉ ଚାତୁରିତା ଗୁଡିକ କରିଛି, ତାର ସମ୍ମୁଖରେ ଆମକୁ ଠିଆ ହେବାର ଅଛି। ପରମେଶ୍ୱର ସେଟା ଚାହାନ୍ତି। ଈଶ୍ୱର ଦତ୍ତ ସଜ୍ଜା ଆମକୁ ଦେବା ପାଇଁ ସେ ଚାହାନ୍ତି। ଅନେକ କଥା ଆପଣ ମାନଙ୍କୁ କହିବି, 12ଟାକୁ 10 ମିନିଟ ଅଛି, କହିବି ଆପଣ ମାନଙ୍କୁ। ପ୍ରଥମ ସଜ୍ଜା ସେ ଆମକୁ ଦେଉଛନ୍ତି, 6 ଅଧ୍ୟାୟର 14 ପଦ ଟିକେ ପଢନ୍ତୁ। ଏଫିସୀୟ 6:14।
ଅତଏବ ସତ୍ୟ ରୂପ କଟିବନ୍ଧନୀରେ କଟି ବାନ୍ଧି ଧାର୍ମିକତା ରୂପ ଉରସ୍ତ୍ରାଣ ପରିଧାନ କର।
ଓକେ, ଧନ୍ୟବାଦ। ଗୋଟେ ସମ୍ପର୍କର ମୂଳଦୁଆ କଣ ଅଟେ? ସତ୍ୟତା। ସ୍ୱାମୀ ସ୍ତ୍ରୀ ଭିତରେ ସତ୍ୟତା ରହିବାର ଅଛି, ଭାଇ ଭାଇ ଭିତରେ ସତ୍ୟତା ରହିବାର ଅଛି ବୋଲେ ସେଇ ସମ୍ପର୍କ ମଜବୁତ ରହିବ, ଷ୍ଟ୍ରଙ୍ଗ ରହିବ। ସତ୍ୟତା ନଥିବ ଆମର ସମ୍ପର୍କରେ, ମିଛ ଉପରେ ସମ୍ପର୍କ ଲାଷ୍ଟିଂ କରିପାରିବ ନାହିଁ। ଆମ ଭିତରେ ସତ୍ୟତା ରହିବାର ଆବଶ୍ୟକ ରହିଛି। ସତ୍ୟତା କହିବା ପାଇଁ ଶକ୍ତି ଦରକାର ଅଛି, ଆଉ ସେ ଶକ୍ତି ପବିତ୍ର ଆତ୍ମା ଆମକୁ ଦେବେ। ସତ୍ୟତା ସମ୍ପର୍କର ଗୋଟେ ମୂଳ ଦୁଆ, ଗୋଟେ ଫାଉଣ୍ଡେସନ, ଗୋଟେ ବଳ ସତ୍ୟତା ଅଟେ। ଆପଣ ଯଦି ଭୁଲ କରିଛନ୍ତି, ଆପଣଙ୍କ ସ୍ୱାମୀଙ୍କୁ କହିଦେବେ। ଆପଣ ସ୍ୱାମୀ ଯଦି ଭୁଲ କରିଛନ୍ତି, ଆପଣଙ୍କ ସ୍ତ୍ରୀଙ୍କୁ କହିଦେବେ। ଅନ୍ୟ ଦ୍ଵାରା କାହିଁକି ସେ କଥା ଆଇବ ଘରକୁ? ଅନ୍ୟ ଜଣେ ଆସି କହିଲେ କେତେ ଖରାପ ଲାଗିବ ସ୍ୱାମୀ ବା ସ୍ତ୍ରୀଙ୍କୁ। ଆମେ ଭୁଲ କରିବୁ, ଆମେ ପଡିବୁ ଆମେ, ମାତ୍ର ଆମେ ଆମ ଭିତରେ ସତ୍ୟତା ରହିବାର ଆବଶ୍ୟକ ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସତ୍ୟତା ସମ୍ପର୍କ ଯଦି ଆମେ ଗଢିବାର ଅଛି, ତାହେଲେ ଈଶ୍ୱର ଦତ୍ତ ସଜ୍ଜାକୁ ଆମେ ପରିଧାନ କରିବାର ଅଛି। ଆମେ ପରିଧାନ କଲେ ସେ ସମ୍ପର୍କ ଲାଷ୍ଟିଂ କରିବ, ମଜବୁତ ହବ ସେ ସମ୍ପର୍କ। ଏଇ ଅନେକ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ଅନେକ ସମ୍ପର୍କ ଭିତରେ ସତ୍ୟତା ନାହିଁ। ସତ୍ୟତା ରହିବାର ଆବଶ୍ୟକ ରହିଛି। ପରସ୍ପର ବିଷୟରେ ଜାଣିବାର ମଧ୍ୟ ସତ୍ୟତା ରହିବାର ଅଛି। ଅନେକ ବିଷୟରେ ଆମେ ସତ୍ୟତା ଆମେ ଯଦି ପରସ୍ପର ବିଷୟରେ ଜାଣିବା, ତାହେଲେ ଆମର ସମ୍ପର୍କ ମଜବୁତ ହେଇପାରିବ। ମୁଁ ଆପଣମାନଙ୍କୁ ଆଗକୁ ବଢେଇବା ପାଇଁ ଚାହେଁ। ଏଇ ଯୋଉ ଆତ୍ମିକ ଯୁଦ୍ଧ ବିଷୟରେ ପାଉଲ କହୁଛନ୍ତି, ଏଇଟା ହେଲା ସ୍ୱାମୀ ସ୍ତ୍ରୀ, ତା ପଛେ ପୁଅ ଝିଅ ଆଉ ମା ବାପା, ପ୍ୟାରେଣ୍ଟସ ଆଉ ଚିଲଡ୍ରେନ, ତା ପଛେ ରହିଲା ମାଲିକ ଆଉ ଦାସ। ଏଇ ତିନିଟା ବିଷୟରେ ଏଇ ଜାଗାରେ ପାଉଲ ଆମକୁ କହୁଛନ୍ତି। ଏ ତିନିଟା ବିଷୟରେ ଆମକୁ ଠିଆ ହେବାର ଅଛି। ଏ ବିଷୟ ଗୁଡିକ ଆମେ ଜାଣିବାର ଆବଶ୍ୟକ ରହିଛି। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ପରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭଲ ହେଇଯାଏ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ପରେ ମା ବାପା ଆଉ ପୁଅ ଝିଅଙ୍କ ସମ୍ପର୍କ ଭଲ ହେଇଯାଏ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ପରେ ମାଲିକ ଆଉ ଦାସଙ୍କର ସମ୍ପର୍କ ଭଲ ହେଇଯାଏ। ଆଉ ଏଇ ସମ୍ପର୍କ ଗୁଡିକ ଭଲ ନ ହେଉ, ଏଥିପାଇଁ ଶୟତାନ ବିଭିନ୍ନ ପ୍ରକାର ଚାତୁରୀ ଗୁଡିକ କରିଛି। ଆମେ ସେ ଚାତୁରୀ ଗୁଡିକ ଆମେ ଜାଣିବାର ଆବଶ୍ୟକ ରହିଛି। କେବଳ ଜାଣିଲେ ହେବ ନାହିଁ, ଆମେ ଶକ୍ତିରେ ପରିପୂର୍ଣ୍ଣ ହେବାର ଆବଶ୍ୟକ ରହିଛି। ଆମେ ଶକ୍ତି ଆଉ ସାମର୍ଥ୍ୟରେ ଯଦି ପରିପୂର୍ଣ୍ଣ ହେବା, ତାହେଲେ ତାର ସବୁ ଚାତୁରୀ ବିରୁଦ୍ଧରେ ଆମେ ଦଣ୍ଡାୟମାନ ହେଇପାରିବା, ତାକୁ ହରାଇ ପାରିବା ଆମେ। ସତ୍ୟତା କଣ? 12 ପଦରେ ଲେଖାଯାଇଛି ଅତି ସ୍ପଷ୍ଟ ଭାବରେ, ଏଫିସୀୟ 6:12।
କାରଣ ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତି ମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟ ଆତ୍ମାମାନଙ୍କ ବିରୁଦ୍ଧରେ।
ପାଖରେ ବସିଥିବା ସ୍ୱାମୀକୁ ବା ସ୍ତ୍ରୀକୁ କୁହନ୍ତୁ, ତୁମ ବିରୁଦ୍ଧରେ ମୋର ଯୁଦ୍ଧ ନାହିଁ। ଟିକେ କହିଦିଅନ୍ତୁ, ତୁମ ବିରୁଦ୍ଧରେ ମୋର ଯୁଦ୍ଧ ନାହିଁ କି ମୋ ବିରୁଦ୍ଧରେ ତୁମର ଯୁଦ୍ଧ ନାହିଁ। ସତ୍ୟତା ଆମେ ଜାଣିବାର ଅଛି। ଆମେ ଅନେକ ସମୟରେ ମୋର ଶତ୍ରୁ ବୋଲେ ମୁଁ କହିବି ନାହିଁ। ଏଇ ସତ୍ୟତା ଆମେ ଜାଣିବାର ଅଛି। ମୋ ସ୍ତ୍ରୀ ମୋ ବିରୁଦ୍ଧରେ ଉଠିଲେ ବା କିଛି ମନ୍ଦ କଥା କହିଲେ ମଧ୍ୟ ସେ ଶତ୍ରୁ ନାହାନ୍ତି ମୋର, ତାଙ୍କ ସହିତ ମତେ ଯୁଦ୍ଧ କରିବାର ନାହିଁ। ମୋ ସ୍ୱାମୀ ସହିତ ମତେ ଯୁଦ୍ଧ କରିବାର ନାହିଁ। ଆମେ ସତ୍ୟତା ଆମେ ଜାଣିବାର ଆବଶ୍ୟକ ରହିଛି। ମୋ ସହିତ ଏ ବାକ୍ୟକୁ ରଖନ୍ତୁ। ଦ୍ୱିତୀୟ କରିନ୍ଥୀୟ 2 ଅଧ୍ୟାୟକୁ ଆସିବେ ଟିକେ ଦୟାକରି। ପାଉଲ ଏ ବିଷୟରେ ଯାକ ବହୁତ କହନ୍ତି। 2 ଅଧ୍ୟାୟର 11 ପଦ ପଢନ୍ତୁ।
ଯେପରି ଶୟତାନ ଆମ୍ଭମାନଙ୍କର ଅପକାର କରିବାକୁ ସୁଯୋଗ ପ୍ରାପ୍ତ ନ ହୁଏ, କାରଣ ଆମ୍ଭେମାନେ ତାର ସମସ୍ତ କଳ୍ପନା ସମ୍ବନ୍ଧରେ ଅଜ୍ଞ ନୋହୁଁ।
ଶୟତାନ କଣ କରେ? ସୁଯୋଗ ଖୋଜେ। କଣ କରିବା ପାଇଁ? ଅପକାର କରିବା ପାଇଁ, ଉପକାର ନାହିଁ, ଅପକାର, ଆମର ଅନିଷ୍ଟ କରିବା ପାଇଁ ସେ ଜଗିଛି, ସୁଯୋଗ ସେ ଖୋଜୁଛି। ତା ପୂର୍ବ ପଦ ଟିକେ ପଢ, 10 ପଦ।
କିନ୍ତୁ ତୁମ୍ଭେମାନେ ଯାହାର କିଛି କ୍ଷମା କର, ମୁଁ ମଧ୍ୟ ତାହାକୁ କ୍ଷମା କରେ। କାରଣ ମୁଁ ଯଦି କିଛି କ୍ଷମା କରିଅଛି, ତେବେ ଯାହା କ୍ଷମା କରିଅଛି, ତାହା ଖ୍ରୀଷ୍ଟଙ୍କ ସାକ୍ଷାତରେ ତୁମ୍ଭମାନଙ୍କ ସକାଶେ କ୍ଷମା କରିଅଛି।
ଶୟତାନ ଚାହୁଁଛି ଆମେ କାହାକୁ କ୍ଷମା ନ କରିବା। ମୁଁ ଦିନେ ପ୍ରଚାର କଲି, ମୋର ଗୋଟେ ଗୁଣ ଅଛି, ଗଣ୍ଡଗୋଳ ଲାଗୁ ଲାଗୁ କ୍ଷମା ଦେବା କଥା କି କ୍ଷମା ମାଗବା କଥା। କେତେ ଜଣ ଅଛନ୍ତି 4 ମାସ, 3 ମାସ, କିଏ ତ ଏଇଟା ମୁଁ ବେଶୀ କହିଲି ଏଇଟା ହେଲା 2 ଦିନ 3 ଦିନ ସେମାନେ ସ୍ୱାମୀ ସ୍ତ୍ରୀ କ୍ଷମା ନ ଦେଇକିନା ଏମିତି ଥିବେ। ଏ ଶୈତାନର ଟେକ୍ନିକ ଏଟା, ତୁମେ କ୍ଷମା ଦିଆଦି ହୁଅ ନାହିଁ, ଏଟା ତାର ଚାତୁରୀ। ଏଟା ଚାତୁରୀତା ହଉଛି ତାର କ୍ଷମା ନ ଦେବାଟା। ଏଇ ସତ୍ୟତା ଗୁଡିକ ଆମେ ଜାଣିବାର ଅଛି। ଆମେ ଗୋଟେ ଜାଗାରେ ରହୁଛୁ, ସ୍ୱାମୀ ସେ ଗୋଟେ ଅଲଗା ବ୍ୟାକଗ୍ରାଉଣ୍ଡର, ସ୍ତ୍ରୀ ସେ ଗୋଟେ ଅଲଗା ବ୍ୟାକଗ୍ରାଉଣ୍ଡର। ସ୍ୱାମୀକୁ ଯଦି ମିଠା ଭଲ, ସ୍ତ୍ରୀକୁ ଖଟା ଭଲ ଲାଗିବ, ତାଙ୍କୁ ଏସି ଭଲ, ଆଙ୍କୁ ହିଟର ଭଲ ଲାଗିବ, ଏମିତି ଥିବ। ଆମେ ସେମିତି ରହିବା ଲୋକ ଆମେ। ଆଉ ଆମ ଭିତରେ ଟିକେ ଟିକେ ଏ ପ୍ରକାର ହେବ, ମାତ୍ର ଆମର କାମ କଣ? ସାଙ୍ଗେ ସାଙ୍ଗେ ଆମେ କ୍ଷମା ଦେବା। ଏଟା ଟେକ୍ନିକ ଶୈତାନର ଯେ କ୍ଷମା ନ ଦିଅନ୍ତୁ। ଯଦି ଏ ବାକ୍ୟ ଶୁଣୁଥିବା ସମୟରେ ଯଦି ଆମେ ଏ ବାକ୍ୟକୁ ମାନିବା, ମୋ ସ୍ତ୍ରୀ ଭୁଲ କରିଦେଲା, ମୁଁ କ୍ଷମା ଦେଇଦେବି, ମୋ ସ୍ୱାମୀ ଭୁଲ କରିଦେଲେ ମୁଁ କ୍ଷମା ଦେଇଦେବି, କେତେ ବଢିଆ ଆମ ପରିବାରରେ ଖୁସି ଆନନ୍ଦ ରହିବ କି ନାହିଁ? ଆମେ କେତେ ଭଲ ରହିପାରିବା। ଶୈତାନର ଚାତୁରୀ ଗୁଡିକ ସେ ସବୁବେଳେ ଅପକାର। ଯୋଉ ସମୟରେ ଆମେ କ୍ଷମା ଦେବୁ ନାହିଁ, ସେ ଆମର ଅପକାର କରିବା ପାଇଁ ବିଭିନ୍ନ ପ୍ରକାର ମାଧ୍ୟମ ଗୁଡିକ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପୁରୁଣାଟା ଆଣିକି ଭିତରେ ଭର୍ତ୍ତି କରିବ। ଦେ ନାହିଁ, ଏମିତି କହିଥିଲା, ଭୁଲି ଯାଇଛୁ କି ତୁଇ? ତାର ଦୂତ ମାନଙ୍କୁ ମିଶା ପଠେଇବ ସେ, ସେମାନେ ମଧ୍ୟ ଆସିକିନା ଏମିତି କହିବେ। ଆମେ ଆମର ସମ୍ପର୍କରେ ସତ୍ୟତା ରହିବାର ଆବଶ୍ୟକ ରହିଛି। ମୁଁ ଅଧିକ ପଏଣ୍ଟ କହିବା ପାଇଁ ଚାହେଁ ନାହିଁ। ପ୍ରଭୁ ଯଦି ସୁଯୋଗ ଦେବେ, ଆମେ ସବୁ ପଏଣ୍ଟକୁ ମଧ୍ୟ ଆମେ କଭର କରିବା। ଆଉ ପରମେଶ୍ୱର ଚାହାନ୍ତି ଆମେ ଖୁସିରେ ରହୁ, ଆମେ ଆନନ୍ଦରେ ରହୁ। ଗୋଟେ ଦିଟା କଥା କହି ମୁଁ ଆଗକୁ ବଢିବା ପାଇଁ ଚାହେଁ। ପ୍ରଥମ ବିଷୟ, ପ୍ରଥମ ପିତର ତାହାର 3 ଅଧ୍ୟାୟକୁ ଆସନ୍ତୁ। ପ୍ରଥମ ପିତର 3 ଅଧ୍ୟାୟର ଦୟାକରି 7 ପଦ ପଢିବାରେ ସାହାଯ୍ୟ କରିବେ।
ସେହି ପ୍ରକାରେ ହେ ସ୍ୱାମୀମାନେ, ତୁମ୍ଭମାନଙ୍କ ପ୍ରାର୍ଥନାରେ ଯେପରି ବାଧା ନ ଜନ୍ମେ, ଏଥି ନିମନ୍ତେ ସ୍ତ୍ରୀମାନଙ୍କୁ ଅପେକ୍ଷାକୃତ ଦୁର୍ବଳା ପାତ୍ରୀ ଓ ଆପଣମାନଙ୍କ ସହିତ ଜୀବନ ରୂପ ଅନୁଗ୍ରହର ଦାନର ସହୋଦ୍ଧାକାରିଣୀ ଜାଣି ସେମାନଙ୍କୁ ସମାଦର କର, ପୁଣି ଜ୍ଞାନରେ ସେମାନଙ୍କର ସହିତ ବାସ କର।
ମୁଁ ଆପଣମାନଙ୍କୁ 3 ଅଧ୍ୟାୟର 1 ପଦ ପ୍ରଥମେ ପଢେଇଥାନ୍ତି, ମାତ୍ର ସବୁବେଳେ ପ୍ରଥମେ ତୁମେ ସ୍ତ୍ରୀ ବିଷୟରେ କହୁଛ, ଆଦମ ତ ପ୍ରଥମେ ଆଇଲେ, ଆଦମ ବିଷୟରେ କାହିଁକି କହୁନ? ସେଥିପାଇଁ ମୁଁ ଏଇଟା 7 ପଦ ପଢଉଛି ଆପଣମାନଙ୍କୁ। ସେହି ପ୍ରକାରେ, ବୁଝିପାରୁଛନ୍ତି ନା? ଏଇ ସେହି ପ୍ରକାରେ କୋଉ ପାଖରୁ ଷ୍ଟାର୍ଟ ହେଇଛି? 21 ପଦରୁ ଷ୍ଟାର୍ଟ ହେଇଛି। ସେ ସେଇ ପ୍ରକାର ହେଲା 21 ପଦ, 2 ଅଧ୍ୟାୟର 21 ପଦରୁ ଷ୍ଟାର୍ଟ ହେଇଛି। ଘରେ ଗଲେ ଭଲ ଭାବରେ ପଢିବେ। ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ସେହି ପ୍ରକାର ଲେଖାଯାଉଛି। ସେହି ପ୍ରକାରେ ହେ ସ୍ୱାମୀ ମାନେ, ତୁମ୍ଭମାନଙ୍କ ପ୍ରାର୍ଥନାରେ ଯେପରି ବାଧା ନ ଜନ୍ମେ। କଣ କଲେ ଆମର ପ୍ରାର୍ଥନାରେ ବାଧା ଜନ୍ମିବ? ଏଥି ନିମନ୍ତେ ସ୍ତ୍ରୀ ମାନଙ୍କୁ ଅପେକ୍ଷାକୃତ ଦୁର୍ବଳା ପାତ୍ରୀ ଓ ଆପଣା ମାନଙ୍କ ସହିତ ଜୀବନ ରୂପ ଅନୁଗ୍ରହ ଦାନର ସହାଧିକାରିଣୀ ଜାଣି ସେମାନଙ୍କୁ ସମାଦର କର। କେତେ ସ୍ୱାମୀ ଅଛନ୍ତି ନିଜ ସ୍ତ୍ରୀଙ୍କୁ ସମାଦର କରୁଛନ୍ତି? କପିଲ ଶର୍ମାର ଶୋ ଯାକ ଦେଖି ନିଜ ସ୍ତ୍ରୀ ମାନଙ୍କ ଉପରେ ଜୋକ୍ କରିବେ। ହଁ, ବାଇବଲ ସ୍ତ୍ରୀ ମାନଙ୍କ ଉପରେ ଜୋକ୍ କରିବା ବା ସ୍ୱାମୀ ମାନଙ୍କ ଉପରେ ଜୋକ୍ କରିବା ବା ପ୍ରଭୁଙ୍କ ବାକ୍ୟକୁ ନେଇକିନା କମେଡି କରିବା ପାଇଁ ଆମକୁ କୁହାଯାଉ ନାହିଁ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ବ୍ୟକ୍ତି କେବେ ହେଲେ ମଧ୍ୟ ସେଇ ପ୍ରକାର କରିବେ ନାହିଁ। ଯୋଉ ସମୟରେ ଆମର ସ୍ତ୍ରୀ ସମାଜର ମା ଭଉଣୀ ମାନେ ଗୋଟେ ଡ୍ରାମା କରିଥିଲେ, ସେ ଉପରେ ମତେ କେତେ ଲୋକ ଗାଳି କଲେ ୟୁଟ୍ୟୁବରେ ଅପଲୋଡ ହେଲା ପରେ। ପ୍ରଭୁଙ୍କର ବାକ୍ୟକୁ ନେଇ ତୁମେ ଡ୍ରାମା କରୁଛ, କମେଡି କରୁଛ, ଏମିତି ସବୁ ଗାଳି କଲେ। କାହିଁକି ନା ସେମାନେ ବୁଝନ୍ତି ନାହିଁ। ଆମେ ଡ୍ରାମା କରୁନଥିଲୁ ସେଟା, ଆମେ ପ୍ରଭୁଙ୍କ ବାକ୍ୟକୁ ଆମେ ହସରେ ଉଡଉନଥିଲୁ, ମାତ୍ର ଆମେ ଲୋକମାନଙ୍କୁ ସଜାଗ କରୁଥିଲୁ। ପରିବାରର ଘଟଣା ଗୁଡିକକୁ ଆମେ ସାମ୍ନାରେ ଆଣୁଥିଲୁ ଆମେ ସେ ସବୁ କରିବା ଦ୍ଵାରା। ମାତ୍ର ମୁଁ ସତ୍ୟତା କାହିଁକି କହୁଛି, ସତ୍ୟତା ଜାଣନ୍ତୁ। ନିଜ ସ୍ତ୍ରୀଙ୍କୁ ସ୍ୱାମୀ ସମାଦର କରିବାର ଆବଶ୍ୟକ ରହିଛି, ସମାଜ ରେସ୍ପେକ୍ଟ ଦେବାର ଆବଶ୍ୟକ ରହିଛି। ଏଇଟା ବାଇବଲ ଛଡା ଅନ୍ୟ କୌଣସି ଧର୍ମଶାସ୍ତ୍ର କହେ ନାହିଁ। ଆପଣ କୋରାନକୁ ଯିବେ, କୋରାନରେ ଏ ପ୍ରକାର କଥା ନାହିଁ କି ଆପଣ ଅନ୍ୟ କୌଣସି ନା ଧରି ତ ଆମମାନଙ୍କର ସୋସିଆଲ ମିଡିଆରେ କହିବା କଥା ନାହିଁ, ମାତ୍ର କୌଣସି ଧର୍ମଶାସ୍ତ୍ରରେ ତୁମ ସ୍ତ୍ରୀଙ୍କୁ ତୁମେ ସମାଦର କର, ରେସ୍ପେକ୍ଟ ଦିଅ। ଆଉ ଲେଖାଗଲା ସେ କଣ ଯେ ସମାନ ଅନୁଗ୍ରହ ଦାନର ସହାଧିକାରିଣୀ। ତୁମେ ଯେମିତି ଅଧିକାର ପାଉଛ, ତୁମ ସ୍ତ୍ରୀ ମଧ୍ୟ ସେମିତି ସମାନ ବୋଲି ବାଇବଲ ଆମକୁ କହେ। କେତେ ସୁନ୍ଦର ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ବାକ୍ୟ ଆମକୁ ମିଳିଛି। ପରମେଶ୍ୱର ଆମକୁ ସାନ ବଡ ସେ କରିନାହାନ୍ତି, ମାତ୍ର ଯୋଉ ଲେଖାଯାଉଛି ଯେ ଏଥି ନିମନ୍ତେ ସ୍ତ୍ରୀ ମାନଙ୍କୁ ଅପେକ୍ଷାକୃତ ଦୁର୍ବଳା ପାତ୍ରୀ। ଆପଣ ମାନେ ମାନିବେ ନାହିଁ, ଆମେ ଦୁର୍ବଳ ନାହୁଁ। ବାଇବଲ କହେ ଦୁର୍ବଳ ବୋଲେ କଣ? କେତେଟା କଥା ଆମେ ଅନେକ ସମୟରେ ମୁଁ ଦେଖେ, ଯୋଉ ଘଟଣା ଘଟିଲେ ମୋର ଆଖିରୁ ଲୁହ ବାହାରିବ ନାହିଁ, ମାତ୍ର ମୋ ସ୍ତ୍ରୀ ଭେଁ ଭେଁ କାନ୍ଦିବେ। କାହିଁକି କାନ୍ଦିବେ? ଅପେକ୍ଷାକୃତ ଦୁର୍ବଳ ପାତ୍ରୀ। ପରମେଶ୍ୱର ତାଙ୍କୁ ସେ ପ୍ରକାର ତିଆରି କରିଛନ୍ତି, ତାଙ୍କ ହୃଦୟକୁ ସେ ପ୍ରକାର ସେ ଗଢିଛନ୍ତି। ଆମେ ଭାବୁଥିବୁ ଏତେ ପ୍ରାର୍ଥନା କରୁଛନ୍ତି, ଏତେ ବାଇବଲ ପଢୁଛନ୍ତି, ସ୍ତ୍ରୀ ସମାଜରେ ଶିକ୍ଷା ମଧ୍ୟ ଦଉଛନ୍ତି, ଏତେ ଘର କାମ କରୁଛନ୍ତି, ମାତ୍ର ଏଇ କଥାରେ କେମିତି ଭେଁ ଭେଁ କାନ୍ଦୁଛନ୍ତି?
ଆମେ ସତ୍ୟତାକୁ ଜାଣିବାର ଆବଶ୍ୟକ ରହିଛି। ଆମର ସ୍ତ୍ରୀ ମାନେ ବା ଆମ ସ୍ୱାମୀ ମାନଙ୍କ ଭିତରେ ଆମେ ସତ୍ୟତା ଜାଣିବାର ଅଛି ଯେ ସେ ଅପେକ୍ଷାକୃତ ଦୁର୍ବଳା ପାତ୍ରୀ ଅଟନ୍ତି। ଏହା ବାଇବଲ ଆମକୁ କହେ। ପରମେଶ୍ୱର ସ୍ତ୍ରୀଙ୍କୁ ରଚନା କରିଛନ୍ତି। ସେମାନେ ଅଧିକ ସମୟରେ ଆମକୁ କହନ୍ତି, ତୁମେ ମାଟିରେ ତିଆରି, ଆମେ ହାଡରେ। ହାଡରେ, ହଁ, ପ୍ରଭୁ ତ କହିଲେ ହାଡରେ ତିଆରି। ମାତ୍ର ଟିକେ କାନ୍ଦବ, ଭାଙ୍ଗି ପଡିବ। ଯଦି ଟିକେ ସମୟରେ ପରିବାରରେ ଟିକେ ଟଙ୍କା ପଇସାର ଅଭାବ ଦେଖାଗଲେ, କେତେ ରାତିରେ ଯଦି 2ଟା ବେଳେ ନିଦ ଭାଙ୍ଗିଗଲା, ନିଦ ହେବ ନାହିଁ ସେମାନଙ୍କୁ। ଆପଣ ମାନେ ଆତ୍ମିକ ଜୀବନରେ ଷ୍ଟ୍ରଙ୍ଗ ନାହିଁ ବୋଲି ସେମିତି କହୁନାହାନ୍ତି ପ୍ରଭୁ, ଆପଣ ଦୁର୍ବଳ ପାତ୍ରୀ ଅଟନ୍ତି। ଆଳୁ କେଜି ଯଦି ଏବେ 25 ଅଛି, 20 ଅଛି, 30 ହେଇଗଲେ, ଏ ବାବା, କେମିତି କରିବୁ, ଚପା ମିଶା ଖାଇବାର ଅଛି। ନାଇଁ, ପରମେଶ୍ୱର ସେମିତି କରିଛନ୍ତି। ଆମେ ପରସ୍ପରକୁ ଆମେ ଜାଣିବାର ଆବଶ୍ୟକ ରହିଛି ସେ ସବୁ କଥା ଗୁଡିକ। ସେଥିପାଇଁ ସ୍ୱାମୀ ମାନେ ନିଜ ସ୍ତ୍ରୀ ମାନଙ୍କୁ କଣ କରିବାର ଅଛି? ସମାଦର ଦେବାର ଅଛି। ଆଉ ସେମାନଙ୍କୁ ଦୁର୍ବଳ ପାତ୍ରୀ ବୋଲି ଆମେ ଜାଣି ସେମାନଙ୍କ ସହିତ ଆମେ ଜ୍ଞାନରେ ବାସ କରିବାର ଅଛି। ଏଇ କଥା ଆମେ ଜାଣିବାର ଅଛି। ମୁଁ ତ ମସ୍ତକ, ମୁଁ ତ ମୁଣ୍ଡ, ତୁ ମୋର ବଶୀଭୂତ ହେଇ ରହିବାର ଅଛି। ବାଇବଲରେ ଏମିତି ଗୋଟେ ବାକ୍ୟ ଲେଖା ହେଇନି, ତୁମ ସ୍ତ୍ରୀ ମାନଙ୍କୁ ବଶୀଭୂତ କରି ରଖ ବୋଲି। ଆମେ ଆତ୍ମିକ ଯୁଦ୍ଧ ଜାଣିବାର ଅଛି। ଶୟତାନ ଯେତିକି ଆମ ପରିବାରରେ ଆମର ଆନନ୍ଦ, ଆମର ଖୁସିକୁ ହରଣ କରି ନ ନିଏ, ସେଥିପାଇଁ ଏସବୁ ବିଷୟ ଗୁଡିକ ଆମକୁ ଜାଣୁ ଆମେ। ଏଥିପାଇଁ ପରମେଶ୍ୱର ଚାହାନ୍ତି। ତାପଛେ 8 ପଦ ପଢ ଟିକେ, 3ର 8।
ଶେଷ କଥା ଏହି, ତୁମ୍ଭେମାନେ ସମସ୍ତେ ଏକମନା, ପରସ୍ପରର ସୁଖ ଦୁଃଖର ସହଭାଗୀ, ଭ୍ରାତୃପ୍ରେମୀ, କୋମଳ ହୃଦୟ ଓ ନମ୍ରଚିତ୍ତ ହୁଅ।
କେତେ ବଢିଆ କଥା ଦେଖ ଲେଖା ହେଇଛି। ଏତେ ସୁନ୍ଦର କଥା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବିଷୟରେ ଲେଖା ହେଇଛି। ତା ପଛେ ଆପଣମାନେ 3 ଅଧ୍ୟାୟରେ 1 ପଦରୁ ଟିକେ ପଢିବାରେ ସାହାଯ୍ୟ କରିବେ।
ସେହିପରି ହେ ଭାର୍ଯ୍ୟାମାନେ, ତୁମ୍ଭେମାନେ ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅ।
ନେଇକି ସେହିପରି ବୋଲି କହିଲେ ଯୀଶୁଙ୍କ ପରି। ଯୀଶୁ ଯେ ପ୍ରକାର ପିତାଙ୍କର ବଶୀଭୂତ ହେଲେ, ସ୍ତ୍ରୀ ମାନଙ୍କୁ ମଧ୍ୟ ପିତର ପରାମର୍ଶ ଦଉଛନ୍ତି। ଏବେ ପାଉଲ ଲେଖିଥିଲେ, ଅନେକ ଲୋକ କହୁଥିଲେ ଯେ ନାଇଁ, ପାଉଲ ତ ବାହା ହେଇ ନଥିଲେ, ସେ ଏମିତି କଥା ଯାକ କେମିତି ଜାଣିବେ? ମାତ୍ର ପିତର ବାହା ହେଇଥିବା ଲୋକ ଲେଖୁଛନ୍ତି। ତାପରେ ଏତେ ସୁନ୍ଦର କଥା ଲେଖା ହେଇଛି, 2 ପଦ, 3ର 2।
ଯେପରି ସେମାନଙ୍କ ମଧ୍ୟରୁ କେହି କେହି ବାକ୍ୟର ଅନାଜ୍ଞାବହ ହେଲେ ସୁଦ୍ଧା ତୁମ୍ଭମାନଙ୍କର ସଭୟ ସଦାଚରଣ ଦେଖି ବାକ୍ୟ ବିନୁ ଆପଣା ଆପଣା ଭାର୍ଯ୍ୟାର ଆଚରଣ ଦ୍ଵାରା ପରିବର୍ତ୍ତିତ ହେବେ।
କେତେ ବଡ ସେବା କାର୍ଯ୍ୟ ମା ମାନଙ୍କର। ଆମେ ଏଠି ବାକ୍ୟ ପ୍ରଚାର କରି କରି ହାଲିଆ ହେଇଯାଉଛୁ, ପରିବର୍ତ୍ତନ ହେଉନାହାନ୍ତି। ମାତ୍ର ଲେଖାଗଲା ବାକ୍ୟ ବିନୁ, ଆମେ ବାକ୍ୟ ଦ୍ଵାରା ହିଁ, ଆମର ପାଟି ଦ୍ଵାରା ହିଁ ଆମେ ପରିବର୍ତ୍ତନ କରିବା ପାଇଁ ଆମେ ଚାହୁଁଛୁ। ଆମେ ମା ମାନଙ୍କୁ କେତେ ସୁନ୍ଦର, ସ୍ତ୍ରୀ ମାନଙ୍କୁ ଏତେ ସୁନ୍ଦର ଗୁଣ ଦେଇଛନ୍ତି। ମନେକର ଆପଣଙ୍କର ସ୍ୱାମୀ ବାକ୍ୟ ମାନୁନାହାନ୍ତି, ଚର୍ଚ୍ଚ ଆସୁଛନ୍ତି, ବାକ୍ୟ ମାନୁନାହାନ୍ତି। କେତେ ଜଣଙ୍କର ସ୍ୱାମୀ ଚର୍ଚ୍ଚ ଆସୁନାହାନ୍ତି, ବାକ୍ୟ ମାନୁନାହାନ୍ତି। କେମିତି କଲେ ସେମାନେ ପରିବର୍ତ୍ତିତ ହେବେ? ଜାଣିଲ, ଆମର ପାଷ୍ଟର ଆଜ୍ଞା ଏମିତି କହିଲେ, ସେମିତି କହିଲେ, ସେ ମିଟିଂରେ ସେମିତି କହିଲେ, ଏମିତି କହିଲେ ପରିବର୍ତ୍ତନ ହେବେ? ଆଚରଣ। କେତେ ବଢିଆ ସେବା କାର୍ଯ୍ୟ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଥିବା ମା ମାନଙ୍କର କଥା। ପରିବାରରେ କେମିତି ଶାନ୍ତି ରହିବ, ଆନନ୍ଦ ରହିବ, ସେ କଥା ଆମେ ଦେଖୁଛୁ। ଆମେ ଭାର୍ଯ୍ୟାର ଆଚରଣ ଦ୍ଵାରା ପରିବର୍ତ୍ତିତ ହେବେ। ଯଦି ଏଇ ପ୍ରକାର ଭାର୍ଯ୍ୟା ମାନେ ଯଦି ଆମ ଚର୍ଚ୍ଚରେ ରହିବେ, ଆସୁନଥିବା ସ୍ୱାମୀ ମାନେ, ବାକ୍ୟକୁ ଅମାନ୍ୟ କରୁଥିବା ସ୍ୱାମୀ ମାନେ ଶୀଘ୍ର ଶୀଘ୍ର ସେମାନେ ମାନ୍ୟ ହେବେ। ବହୁତ ଶୀଘ୍ର, ମାସେ ଭିତରେ ଚେଷ୍ଟା କରନ୍ତୁ, ମାସେ ଭିତରେ ଆପଣ ମାନଙ୍କର ସ୍ୱାମୀକୁ ଆପଣମାନେ ଜିତିଦେବେ, ପରିବର୍ତ୍ତନ କରିଦେବେ। ତା ପଛେ ପଢନ୍ତୁ।
ପୁଣି କେଶ ବେଶ, ସୁବର୍ଣ୍ଣ ଆଭରଣ ଓ ସୁନ୍ଦର ବସ୍ତ୍ର ପରିଧାନ, ଏପରି ଯେଉଁ ବାହ୍ୟ ଭୂଷଣ, ତାହା ତୁମ୍ଭମାନଙ୍କର ଭୂଷଣ ନ ହୋଇ ହୃଦୟର କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ। ତାହା ହିଁ ତୁମ୍ଭମାନଙ୍କର ଅକ୍ଷୟ ଭୂଷଣ ହେଉ।
ହାଲେଲୁୟା। କେତେ ସୁନ୍ଦର କେଶ ବେଶ, ଭଲ କଥା। ଆପଣମାନେ ବହୁତ ସୁନ୍ଦର ମୁଣ୍ଡ କୁଣ୍ଡେଇବାର ଆବଶ୍ୟକ ରହିଛି। ଆଉ କଣ ଏଠି ଝାମ୍ପରି ମୁଣ୍ଡି ପୁରେଇକି ଥିବେ ନା? ନାଇଁ, ସୁନ୍ଦର ଭାବରେ ଚୁଟି କୁଣ୍ଡେଇକି ସୁନ୍ଦର ରହିବାର ଆବଶ୍ୟକ ରହିଛି। ଆଉ ଆମେ ସ୍ୱାମୀ ମାନେ ମଧ୍ୟ ଚାହୁଁ ସ୍ତ୍ରୀ ମାନେ ସଫାସୁତୁରା ରୁହନ୍ତୁ, ସୁନ୍ଦର ଭାବେ ଚୁଟି କୁଣ୍ଡେଇକିନା ରୁହନ୍ତୁ, କେଶ ବେଶ ରହିବାର ଆବଶ୍ୟକ ରହିଛି। ତାପରେ ଲେଖାଗଲା ସୁବର୍ଣ୍ଣ ଆବରଣ। ହଁ, ଠିକ ଅଛି, ସୁନା ଅଛି ବା ଯାହା ବି ଅଛି ପିନ୍ଧନ୍ତୁ, ପିନ୍ଧିବାର କିଛି ମନା ନାହିଁ। ମାତ୍ର ତା ପଛେ ଲେଖାଯାଉଛି ସୁନ୍ଦର ବସ୍ତ୍ର ପରିଧାନ। ଆଉ ଅସୁନ୍ଦର ବସ୍ତ୍ର ଆମେ କାହିଁକି ପିନ୍ଧୁ? ଫାଟଲା ଫାଟଲି। ସୁନ୍ଦର ବସ୍ତ୍ର ପିନ୍ଧିବାର ଆବଶ୍ୟକ ରହିଛି। ଆଜିକାଲିର ମା ମାନଙ୍କର ବସ୍ତ୍ର ଯାକ ଦେଖିଲେ ତ ଆମକୁ ବହୁତ ଖରାପ ଲାଗେ। ସୁନ୍ଦର ବସ୍ତ୍ର ନାହିଁ ସେଟା, ପିଠି ପୁରା ଦୁଶୁଥିବ, ସୁନ୍ଦର ବସ୍ତ୍ର କି ସେଟା? ସେଥିପାଇଁ ସ୍ୱାମୀ ମାନେ ନିଜର ସ୍ତ୍ରୀ ମାନଙ୍କୁ ଯେତେବେଳେ ବାହାରେ ବାହାରନ୍ତି, ଡ୍ରେସ ପିନ୍ଧନ୍ତି, ଚୁନି ଥିବା ଡ୍ରେସ କି ନଥିବା ଡ୍ରେସ ଟିକେ ଦେଖିବାର ଆବଶ୍ୟକ ରହିଛି। ଆଉ ଖାସ କରି ଆପଣଙ୍କର ଝିଅ ମାନେ, ଯୋଉମାନଙ୍କର ଝିଅ ବଡ ହେଇଛନ୍ତି, ସେ ବଡ ଝିଅ ଯୋଉ ସମୟରେ ଘରୁ ବାହାରେ, ମା ଦେଖିଲେ ହେବ ନାହିଁ, ମାଙ୍କର ଆଖିରେ ଦୁଶିବ ନାହିଁ, ବାପା ଦେଖିବାର ଆବଶ୍ୟକ ରହିଛି। ଏଇ ଯୋଉ ଡ୍ରେସ ପିନ୍ଧିକିନା ମୋ ଝିଅ ବାହାରକୁ ଯାଉଛି, ଏ ଡ୍ରେସ ଦ୍ଵାରା କିଏ ପାପ କରିପାରିବେ କି? ଅନେକ ସମୟରେ ଆମକୁ କମେଣ୍ଟସ କରନ୍ତି, ଡ୍ରେସରେ କିଛି ଖରାପ ନାହିଁ, ତୁମ ଆଖିରେ ଖରାପ ଅଛି। ଆମର ପିନ୍ଧା ଅଡାକୁ ଆମେ ବହୁତ ବହୁତ ଜାଗ୍ରତ ହେବା ଅଛି। ଆମ ଚର୍ଚ୍ଚରେ ଏ ପ୍ରକାର ଅନେକ ଭଉଣୀ ମାନେ ଅଛନ୍ତି, ମା ମାନେ ଅଛନ୍ତି, ସେମାନଙ୍କ ପିନ୍ଧା ଅଡା ମତେ ଏତେ ଭଲ ଲାଗେ, ବହୁତ ପସନ୍ଦ ଲାଗେ ମତେ ସେମାନଙ୍କ ପିନ୍ଧା ଅଡା। ମୁଁ ବହୁତ ଖୁସି ସେମାନଙ୍କ ପିନ୍ଧା ଅଡା ପାଇଁ। ପିନ୍ଧା ଅଡା ସୁନ୍ଦର ବସ୍ତ୍ର ହେବାର ଆବଶ୍ୟକ ରହିଛି, ଅସୁନ୍ଦର ନାହିଁ। ମୁଁ ଅନେକ ସମୟରେ ଦେଖେ ସେମାନଙ୍କ ବସ୍ତ୍ର ଗୁଡିକ ଭଲ ନାହିଁ, ମୁଁ ଅନେକ ସମୟ ଦୁଃଖ କରେ, ଏ ସ୍ୱାମୀ ମାନେ ତୁମେ କାହିଁକି କହୁନ, ଏ ବାପା ମାନେ କାହିଁକି ତୁମ ଝିଅକୁ ତୁମେ କହୁନ? କହିବାର ଆବଶ୍ୟକ ରହିଛି ମୋର ପ୍ରିୟ ମାନେ। ଆମେ ମଡର୍ନ ହଉଛୁ, ମଡର୍ନ ର ଅର୍ଥ କଣ? ନିଜର ଅଙ୍ଗ ପ୍ରଦର୍ଶନ ମଡର୍ନ କି? ନିଜ ଦେହ ଦେଖେଇବାଟା ମଡର୍ନ କି ସେଟା? ଅନେକ ସମୟ ବସିକି କହୁଥିବେ, ତୁମେ ଡ୍ରେସ ବିରୁଦ୍ଧରେ କାହିଁକି କହୁଛ? କାହିଁକି କହିବୁ ନାହିଁ? ବାଇବଲ କହୁଛି ତ। ପିନ୍ଧା ଅଡା ଆମମାନଙ୍କୁ ରହିବାର ଆବଶ୍ୟକ ରହିଛି। ମୋର ଚୁଟି ଟିକେ ଟିକେ ପାଚିଛି, ଆଉ ଟିକେ ପାଚୁ, ମୁଁ ଆହୁରି କେତେ ଖୋଲା ଖୋଲି କଥା କହିବି ଆପଣ ମାନଙ୍କୁ, ଲାଜ କରି ବସିବେ ନାହିଁ। ଯଦି ଏଇ କଥା ଯଦି ଆମେ ଚର୍ଚ୍ଚରେ ମଣ୍ଡଳୀରେ ବାକ୍ୟ କହିବା ସମୟରେ ଆମେ ଶିଖେଇବୁ ନାହିଁ, ତାହେଲେ କିଏ ଶିଖେଇବେ ଏସବୁ କଥା? ସୁନ୍ଦର ବସ୍ତ୍ର ହେବାର ଅଛି। ବସ୍ତ୍ର ଅସୁନ୍ଦର ହେଲେ ହେବ ନାହିଁ ମୋର ପ୍ରିୟ ମାନେ। ଆମର ବସ୍ତ୍ର ସୁନ୍ଦର ବସ୍ତ୍ର ହେବାର ଅଛି। ଠିକ ଅଛି, ଠିକରେ ମୁଣ୍ଡ କୁଣ୍ଡେଇବାର ଅଛି। ଆମର ମୁଣ୍ଡ କୁଣ୍ଡେଇବାର ବେଳେ ଟୋପି ବୋଲା କଥା କହୁନାହିଁ ମୁଁ, ଠିକରେ ମୁଣ୍ଡ କୁଣ୍ଡାଅ। ତା ପଛେ ତୁମର ସୁନା ଅଛି, ତମେ ପିନ୍ଧ, ମନା ନାହିଁ, ପିନ୍ଧ। ଆଜିକାଲି ତ ପିନ୍ଧବ ନାହିଁ, ମୁଁ ଜାଣିଛି କିଏ ନେଇଯିବେ ଝିକିକିନା। ଥାଉଣୁ ଥାଉଣୁ ଲୋକମାନେ ପିନ୍ଧୁନାହାନ୍ତି, କାହିଁକି? ଡର, ବାହାରକୁ ଗଲେ ଝିକି ନେଇ ଯାଉଛନ୍ତି। ଏ ପ୍ରକାର ପରିସ୍ଥିତି ଅଛି। ମାତ୍ର କଣ ଲେଖାଗଲା? ଏହି ଯୋଉ ବାହ୍ୟ ଭୂଷଣ, ଠିକ ଅଛି, ଏ କି ଭୂଷଣ ଏଇଟା? ବାହ୍ୟ ଭୂଷଣ, ବାହାର ଭୂଷଣ ଏଇଟା। ତାହା ତୁମ୍ଭମାନଙ୍କର ଭୂଷଣ ନ ହେଉ, ନ ହେଉ, ଏଇଟା ଏକା ତୁମର ସବୁ କିଛି ନ ହଉ, ବାଇବଲ କହେ। ମାତ୍ର ମୁଁ ଯୋଉ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବିଷୟରେ ଆପଣଙ୍କୁ କହୁଛି, ସତ୍ୟତା ବିଷୟରେ କହୁଛି, କାରଣ ମୁଁ ଗୋଟେ ସ୍ୱାମୀ, ସେଥିପାଇଁ ମୁଁ କହୁଛି। ଦେଖନ୍ତୁ, ଚାରିପଦ ମୁଁ ପଢୁଛି। ହୃଦୟର ଯେଉଁ କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ। ହାଲେଲୁୟା। ସୁନ୍ଦର ଚୁଟି କୁଣ୍ଡେଇ ଥିବ, ହେଲା, ସୁନ୍ଦର ସୁନାଟା ପିନ୍ଧିଥିବେ, ଆଉ ସୁନ୍ଦର ଡ୍ରେସ ଥିବ, ଭାଷା ସୁନ୍ଦର ନଥିବ, କଳି ଗୁଡି ସ୍ତ୍ରୀ ଥିବ, ଟେଣେ ମେଣେ ଟେଣେ ମେଣେ କରୁଥିବ, ହେବ? ଶାନ୍ତି ରହିପାରିବ? ଖୁସି ରହିପାରିବ? ଆମେ ଡ୍ରେସ ପାଇଁ ବାଛୁଛୁ, ବିଭିନ୍ନ ବିଷୟ ଗୁଡିକ ଆମେ କେତେ ପରିଶ୍ରମ କରୁଛୁ, ମାତ୍ର ଏଇ କଥା ଆମକୁ, ତୁମେ ଯଦି ଶାନ୍ତିରେ ଖୁସିରେ ରହିବାର ଅଛି ଘରେ, ତାହେଲେ ତୁମର କଣ ହେବାର ଅଛି ଯେ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ କଣ? ଯେ ହୃଦୟର ଯେଉଁ କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ। କେତେ ଟଙ୍କା ଦରକାର? ମୋର ସ୍ତ୍ରୀ ସ୍ୱାମୀ ମତେ ସୁନା କିଣି ଦେଉନାହିଁ, ଗଣ୍ଡଗୋଳ ଲାଗିଲେ ହେବ। ଭଲ ଡ୍ରେସ କିଣି ଦଉନାହିଁ, କିଣି ଦିଅନ୍ତୁ ସ୍ୱାମୀ ମାନେ, କିଣି ଦେବାର ଆବଶ୍ୟକ ରହିଛି। ମାତ୍ର ଏଇଟା କିଣିଲେ ମିଳେ ନାହିଁ। ଏଇଟା ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ଏକା ହୃଦୟ ବଦଳିଯାଏ, ଜୀବନ ବଦଳିଯାଏ, ଆଉ ପରିବାରରେ ଖୁସି ଆସେ, ଆନନ୍ଦ ଆସେ, ସ୍ୱାମୀ ସ୍ତ୍ରୀ ବହୁତ ଭଲ ଭାବରେ ଆପଣମାନେ ରହିପାରିବେ। ଏଇଟା ଶୈତାନ ଚାହୁଁଛି, ସୁଯୋଗ ଚାହୁଁଛି। ଶୈତାନ ସୁଯୋଗ ଚାହୁଁଛି ଆମର ସମ୍ପର୍କକୁ ନଷ୍ଟ କରିବା ପାଇଁ, ଆମେ ଅଶାନ୍ତିରେ ଆମେ ରହିବା ପାଇଁ ସେ ସୁଯୋଗ ସେ ଖୋଜୁଛି, ସୁଯୋଗ ଖୋଜୁଛି ମୋର ପ୍ରିୟମାନେ। ସେଥିପାଇଁ 4 ପଦ ପଢୁଛି। ହୃଦୟର ଯେଉଁ କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ତାହା ହିଁ ତୁମ୍ଭମାନଙ୍କର ଅକ୍ଷୟ ଭୂଷଣ ହେଉ। ଆପଣ ଚୁଟି କୁଣ୍ଡାନ୍ତୁ ଭଲ ଭାବରେ, ସୁନା ମଧ୍ୟ ପିନ୍ଧନ୍ତୁ, ଭଲ ଡ୍ରେସ ପିନ୍ଧନ୍ତୁ, ମାତ୍ର ଏଇଟା ଆପଣଙ୍କ ପରିବାରରେ ଖୁସି ଆଣିପାରିବ ନାହିଁ। ଆପଣ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଏଇ ସବୁ ଆନନ୍ଦ ଆଣିପାରିବ ନାହିଁ। ଟିକେ ଟିକେକୁ ଗଣ୍ଡଗୋଳ, ଟିକେ ଟିକେ ଅଶାନ୍ତି ହେବେ। କେତେବେଳେ ସେଇ ଆନନ୍ଦ ଖୁସି ଆସିବ? ଯୋଉ ସମୟରେ ପରମେଶ୍ୱରଙ୍କର ସେହି ଅଳଙ୍କାର ଗୁଡିକ ଆମେ ପିନ୍ଧିବା, ତାହା ଆମମାନଙ୍କର ହୃଦୟରେ ଆମ ଜୀବନରେ ଥିବ। ସେଇଟା ଆମେ ସୁନା ପିନ୍ଧିଥିବୁ, ଆମେ ଭଲ ଡ୍ରେସ ପିନ୍ଧୁଥିବୁ, ମାତ୍ର ଖୁସି ନଥିବ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ପରିବାରରେ ଆନନ୍ଦ ନଥିବ, କିଛି ଲାଭ ନାହିଁ। ସୁନା ଦରକାର ଅଛି, ଭଲ ଡ୍ରେସ ଦରକାର ଅଛି, ଭଲ ଚୁଟି କୁଣ୍ଡେଇବାର ଆବଶ୍ୟକ ରହିଛି, ମାତ୍ର ସେଇଟା ହିଁ ସବୁ କିଛି ନାହିଁ। ଏହା ବାଇବଲ ଆମକୁ କହେ। ଆଉ ଆମେ ଯଦି ଖୁସିରେ ରହିବା ପାଇଁ ଚାହୁଁ, ପରିବାରରେ ଆନନ୍ଦ ରହିବା ପାଇଁ ଚାହୁଁ, ବିନା ସୁନାରେ ରହିହେବ, ବିନା ଭଲ ଡ୍ରେସରେ ଆମେ ରହିହେବ। ଆମେ କେତେବେଳେ ରହିହେବ? ଆମର ହୃଦୟର ସେଇ କୋମଳ ଶାନ୍ତିଯୁକ୍ତ ସ୍ୱଭାବ। ଆଜି ଯଦି ଆପଣ ଚାରୁ କରିଛନ୍ତି, ଆମମାନଙ୍କ ହୃଦୟ ଏମିତି ଅଛି, ସେ ଚାରୁ ଆପଣଙ୍କ ମାଂସ ବିରିୟାନୀ ପରି ଲାଗିବ, ଆପଣ ଖାଇବେ, ଶାନ୍ତିରେ ଆପଣ ରହିପାରିବେ। ଏହା ପ୍ରଭୁ ଚାହାନ୍ତି। 5 ପଦ ପଢିବାରେ ସାହାଯ୍ୟ କରିବେ।
କାରଣ ପୂର୍ବ କାଳରେ ସ୍ୱାଧୀନ ସ୍ତ୍ରୀମାନେ ମଧ୍ୟ ଈଶ୍ୱରଙ୍କ ଠାରେ ଭରସା ରଖି ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତା ହୋଇ ଏହି ପ୍ରକାରେ ଆପଣା ଆପଣାକୁ ଭୂଷିତା କରୁଥିଲେ।
କେତେ ବଢିଆ କଥା। ସେମାନଙ୍କୁ ଏମିତିକି ପାଉଲ କି ପିତର ଶିକ୍ଷା ଦେଇନଥିଲେ, ମାତ୍ର ସେମାନେ କଣ କରୁଥିଲେ? ଈଶ୍ୱରଙ୍କ ଠାରେ ଭରସା ରଖିଥିଲେ। ଭରସା ସ୍ୱାମୀଙ୍କ ଠାରେ ନାହିଁ, ଭରସା ସେ ପରମେଶ୍ୱରଙ୍କ ଠାରେ ରଖିଥିଲେ। ପ୍ରିୟମାନେ, 6 ପଦ ମଧ୍ୟ ପଢି ଦିଅନ୍ତୁ।
ସେହିପରି ସାରା ଅବ୍ରାହମଙ୍କୁ ପ୍ରଭୁ ବୋଲି କହି ତାହାଙ୍କର ଆଜ୍ଞାବହ ହେଲେ। ତୁମ୍ଭେମାନେ ଯଦି କୌଣସି ଭୟରେ ଭୀତ ନ ହୋଇ ସଦାଚରଣ କର, ତେବେ ତୁମ୍ଭେମାନେ ହିଁ ତାହାଙ୍କର ସନ୍ତାନ।
ଦେଖନ୍ତୁ, ପୂର୍ବ କାଳର ସ୍ତ୍ରୀ ସାରା, ସେ ଆମମାନଙ୍କର ମା ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କେତେ ସୁନ୍ଦର ସେ ଉଦାହରଣ। ପବିତ୍ର ଆତ୍ମାରେ ପୂର୍ଣ୍ଣ ନଥିଲେ ହେଲେ ମଧ୍ୟ, ଏତେ ଶିକ୍ଷା ତାଙ୍କୁ ଜଣା ନଥିଲା, ମାତ୍ର ଈଶ୍ୱରଙ୍କ ଠାରେ ଭରସା ରଖି ସେ କେତେ ସୁନ୍ଦର ଭାବରେ ଜୀବନ ଯାପନ କରୁଥିଲେ। ଆମର ପରିବାରରେ ସବୁଠୁ ବଡ ବିଷୟ ହେଲା ଆନନ୍ଦରେ ରହିବା, ଆମେ ଖୁସିରେ ରହିବା। ଆମେ ଗୋଟେ କଥା କହି ମୁଁ ସମାପ୍ତ କରିବା ପାଇଁ ଚାହେଁ। ଏଦନ ଉଦ୍ୟାନରେ ଆଦମ ହବା କରିଥିବା ସବୁଠୁ ବଡ ଭୁଲ ଫଳ ଖାଇବାଟା ନୁହେଁ। ମୁଁ ଯାହା ଜାଣୁଛି, ଫଳ ଖାଇଲେ ଭୁଲ କଲେ। ବଡ ଭୁଲ ହେଲା ସେମାନେ ପରସ୍ପରକୁ ପଚାରିଲେ ନାହିଁ। ଯଦି ପରାମର୍ଶ ନେଇଥାନ୍ତେ, ହବା ଆଦମଙ୍କର ପରାମର୍ଶ ନେଇଥାନ୍ତେ ବୋଲି କହିଲେ ବହୁତ ଭଲ ହେଇଥାନ୍ତା, ଏ ପ୍ରକାର ଭୁଲ ହେଇନଥାନ୍ତା। ଆମେ ସ୍ୱାମୀ ସ୍ତ୍ରୀ ଯଦି କିଛି କରୁଛୁ, ପରସ୍ପରକୁ ଟିକେ ପରାମର୍ଶ ନେବାର ଆବଶ୍ୟକ ରହିଛି। ଏହାର ଅର୍ଥ ନାହିଁ ଯେ ଆମେ ଫୋନ କରିବା, ଯାଇଥିବୁ ମାର୍କେଟରେ, ଟମାଟୋ ଯଦି ମିଳୁଛି, ଶସ୍ତାରେ ମିଳୁଛି, ମୁଁ 2 କେଜି ଆଣିବି କି ବୋଲି ଫୋନ କରି, ସେ ପରାମର୍ଶ କଥା ମୁଁ କହୁନି। ଯଦି ସ୍ୱାମୀ ଯଦି ଆମକୁ ଗୋଟେ 5000 ଟଙ୍କା ଦେଇଛନ୍ତି, କିଛି ଜିନିଷ ଆମେ କିଣିବାର ଅଛି, କାହାକୁ ଦେବାର ଅଛି, ସ୍ୱାମୀକୁ ମଧ୍ୟ ଟିକେ ପଚାରିବାର ଆବଶ୍ୟକ ରହିଛି, ମୁଁ ଦେବି କି, ମୁଁ କିଣିବି କି ବୋଲେ ଆମେ ଶାନ୍ତିରେ ରହିପାରିବା, ଖୁସିରେ ରହିବା। ସେ ଦେଇଥିବେ ଆମକୁ ପଇସା, ଆମେ କିଣି ଦେଇଥିବୁ, ଆଉ ଆସିଲା ପରେ ସ୍ୱାମୀ ଆମକୁ ଗାଳି କରିବେ, ଆମେ କେତେ ଅଶାନ୍ତି ଆମ ପରିବାରରେ ଆମର ହେବ। ଆମର ପରାମର୍ଶ, ପରସ୍ପରର ପରାମର୍ଶ ଲଢିବାର ଅଛି। ସ୍ୱାମୀ ମାନେ ମଧ୍ୟ କୁଆଡେ ଯାଇଥିବେ, ଯଦି ମନେକର ମାଛ ଦେଖିଲେ କି ଚିକେନ ଦେଖିଲେ କି ମଟନ ଦେଖିଲେ, ଯାହା ବି ଦେଖିଲେ, ଆଉ ମୁଁ ଆଣୁଛି, ଟିକେ ରୋଷେଇ କରିବ କି, ଟିକେ ପଚାରିବେ, ବୁଝିବାର ପରାମର୍ଶ, ପରସ୍ପରକୁ ପରାମର୍ଶ ନେବାର ଆବଶ୍ୟକ ରହିଛି। ମୋ ପାଖରେ ଟଙ୍କା ଅଛି, ମୁଁ ନେବି, ରୋଷେଇ କରେ, ମୁଁ ଖାଇବି। ଏଇ ସବୁ ଯାକ ବାଇବଲ ଆମକୁ ଶିଖାଏ ନାହିଁ ମୋର ପ୍ରିୟ ମାନେ। ବାଇବଲ ଆମକୁ ପରସ୍ପରକୁ ଲଢିବାର ଆବଶ୍ୟକ ରହିଛି। ସ୍ତ୍ରୀ ସେ କଣ କଲେ? ନିଜ ଡିସିସନ ନେଇଗଲେ। ପରମେଶ୍ୱର ସ୍ତ୍ରୀଙ୍କୁ ସାହାଯ୍ୟକାରିଣୀ ଭାବରେ ରଖିଛନ୍ତି, ଏ ବାଇବଲ କହେ ଏଇଟା। ଆଉ ସ୍ୱାମୀ ନିଜ ସ୍ତ୍ରୀର ସାହାଯ୍ୟ ଦରକାର, ଏଇଟା କରିବା କି ସେଟା କରିବା କି, ସେ ସାହାଯ୍ୟ କରିବେ ଆମକୁ। ଆମେ ନିଜେ ମୁରବୀ ପରି ହେଇକିନା ଡିସିସନ ନେବାନି, ପରସ୍ପରକୁ ଆମେ ପରାମର୍ଶ ଲଢିବାର ଆବଶ୍ୟକ ରହିଛି। ପରସ୍ପର ସହିତ ବସି ଆମେ କଥାବାର୍ତ୍ତା ହେଇ କିଛି ଡିସିସନ ନେବାର ଆମମାନଙ୍କୁ ଆବଶ୍ୟକ ରହିଛି। ନିଜେ ନିଜେ ଆମେ କଲେ ହେବ ନାହିଁ। ସେଇ ଭୁଲ କଲେ। ଯଦି ହବା ପଚାରିଥାନ୍ତେ ଆଦମକୁ, ତାହେଲେ ଆଜି ପରିସ୍ଥିତି ଅଲଗା ଥାନ୍ତା। ଆଜି ନିଜେ ନିଜେ ସେମାନେ ପରାମର୍ଶ କଲେ। ଏହା ଶୈତାନ ସୁଯୋଗ, ସେ କେତେ ସୁନ୍ଦର ଭାବେ ଯାଇକିନା ସେ ସୁଯୋଗକୁ ଖୋଜିଦେଲା। ଏଇ ସମୟରେ ତ ଆଦମ ନାହାନ୍ତି, ମୁଁ ଯିବି ଆଉ ସୁଯୋଗର ସଦ୍ବ୍ୟବହାର କରିବି। ସୁଯୋଗର ସଦ୍ବ୍ୟବହାର କଲା ସେ, ଆଉ ହଇରାଣରେ ପଡିଲେ। ପ୍ରିୟମାନେ, ପରମେଶ୍ୱର ଚାହାନ୍ତି ଯେ ଆମେ ଶୈତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଆମେ ଦଣ୍ଡାୟମାନ ହେବା। ସେଥିପାଇଁ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଭିତରେ ସତ୍ୟତା ଆମର ରହିବାର ଆବଶ୍ୟକ ରହିଛି। ସତ୍ୟତା ରହିବ ନାହିଁ, ସତ୍ୟ ରୂପ କଟିବନ୍ଧନ ରହିବ ନାହିଁ, ତାହେଲେ ବହୁତ ଅସୁବିଧା ହେବ, ବହୁତ ଅସୁବିଧା ହେବ। କୌଣସି ଆମାଉଣ୍ଟ ଯଦି କାହାକୁ ଦଉଛନ୍ତି ସ୍ୱାମୀ, ନିଜ ସ୍ତ୍ରୀକୁ କହିବାକୁ ପଡିବ, ମୁଁ ତାଙ୍କୁ ଏତିକି ଟଙ୍କା ଦେଇଛି, ଦେବି କି? ଏସବୁ ଯାକ ପଚାରି ବୁଝିବାର ଅଛି ପରସ୍ପର ବିଷୟରେ। ମୋ ଟଙ୍କା ମୁଁ ଦେଇଦେବି, ମୁଁ ଯାହା ଇଚ୍ଛା କରିବି, ସେମିତି ନାହିଁ। ସେମିତି ହେଲେ ତୁମେ ପ୍ରଭୁଙ୍କ ପାଖରେ ନାହ, ବାଇବଲର କଥା ତୁମେ ମାନୁନ, ତୁମେ ଖୁସି ରହିପାରିବ ନାହିଁ, ତୁମେ ଆନନ୍ଦ ରହିପାରିବ ନାହିଁ। ସ୍ତ୍ରୀ ମଧ୍ୟ ଯଦି କାହାକୁ ପଇସା ଦଉଛନ୍ତି, ଟଙ୍କା ଦଉଛନ୍ତି, ତାହେଲେ ପରାମର୍ଶ ନେବାର ଆବଶ୍ୟକ ରହିଛି, କଥାବାର୍ତ୍ତା ହେଇକିନା ଆମେ ଦେବାର ଆବଶ୍ୟକ ରହିଛି। ମନେକର ଦେଇଥିବୁ, ଯଦି ଆପଣ ନଥିବା ସମୟରେ ସେ ମା ବା ଭଉଣୀ ଆଣି ଘରେ ପଇସା ଯଦି ଦେଇଦେବେ, ତୁମ ସ୍ୱାମୀ ଦେଇଥିଲେ ନିଅ, ଟଙ୍କା ଧରିକି ଜଗିଥିବେ, ହଁ ମତେ ଲୁଚେଇ ଲୁଚେଇ ଆହୁରି କାହାକୁ ଦେଇଛ କୁହ, କେତେ ଅଶାନ୍ତି ହେବ କି ନାଇଁ ଘରେ। ଏଇସବୁ ଛୋଟିଆ ଛୋଟିଆ କଥା ଗୁଡିକ ଆମେ ପ୍ରତି ଆମେ ଧ୍ୟାନ ରଖିବା ଆମେ, ତାହେଲେ ଆମେ ପାରିବାରିକ ଜୀବନକୁ ଆମେ ଭଲରେ ଆମେ ବିତେଇ ପାରିବା, ଖୁସି ରହିବ। ପବିତ୍ର ଆତ୍ମାରେ ପୂର୍ଣ୍ଣ ଆମକୁ ହେବାର ଆବଶ୍ୟକ ରହିଛି। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା ପାଇଁ ଯିବା। ଆମେ ଅନେକ ସମୟ ହେଇଛି, 12:20 ହେଲାଣି। ଆମମାନେ ଚକ୍ଷୁ ବନ୍ଦ କରିବା ଆମେ।